ଆଜି ଆପଣ ଜାଣିବେ, ଯଦି ଆପଣ ବହୁତ ଅଧିକ ସମୟ ପର୍ଯ୍ୟନ୍ତ ଭୋକ ପେଟରେ ରହୁଛନ୍ତି, କ'ଣ ସମସ୍ୟା ହେଇପାରେ ଆପଣଙ୍କୁ। ଯେତେବେଳେ ଆପଣ ବହୁତ ଅଧିକ ମୋଟା ହେଇଯାଆନ୍ତି ତ ଭାବନ୍ତି ଭୋକ ପେଟରେ ରହିବା ଯେଉଁଥିରେ ଜଲ୍ଦି ପତଳା ହେବା। ହଁ, ହୁଏତ ଆପଣ ଭୋକ ପେଟରେ ରହିଲେ ପତଳା ହେଇ ବି ଯିବେ, କିନ୍ତୁ ଅନ୍ୟ କିଛି ସମସ୍ୟା ବି ଆପଣଙ୍କର ବାହାରି ପଡ଼ିବ। ଆଉ ବେଳେବେଳେ ତ ଏମିତି ବି ହୁଏ, ଆପଣମାନେ କିଛି କାମରେ ବ୍ୟସ୍ତ ହେଇଗଲେ ତ ଆପଣ ଖାଇବି ଖାଇବି ବୋଲି ବହୁତ ଅଧିକ ସମୟ ଭୋକ ପେଟରେ ରହିଯାଆନ୍ତି। ଏଥିରେ ଅନେକ ପ୍ରକାର ସମସ୍ୟା ହୁଏ। କିଛିଟା ଆପଣଙ୍କର ଶାରୀରିକ ସମସ୍ୟା ବାହାରି ପଡ଼ିବ, ଆଉ କିଛିଟା ମାନସିକ ସମସ୍ୟା ବାହାରିବ। କାରଣ ଅଧିକ ସମୟ ଭୋକ ପେଟରେ ରହିଲେ ଆପଣଙ୍କ ଶରୀର ଉପରେ ବହୁତ ଅଧିକ ନେଗେଟିଭ୍ ଇଫେକ୍ଟ ପଡ଼ିଥାଏ। ସବୁ ବିଷୟରେ ଡିଟେଲ୍ସରେ ଆଜିର ଭିଡ଼ିଓରେ ଆପଣ ବୁଝିପାରିବେ। ଦେଖନ୍ତୁ, ଫାର୍ଷ୍ଟ ଷ୍ଟାର୍ଟ କରିବା ଯେ ଆପଣଙ୍କ ଶରୀରରେ କ'ଣ ସବୁ ସମସ୍ୟା ହେଇପାରେ ଆଉ କେମିତି ଏଥିରୁ ମୁକ୍ତି ପାଇବେ, ସେ ବିଷୟରେ ବି ଆଗକୁ ଏଇ ଭିଡ଼ିଓରେ ଆପଣ ଜାଣିବେ। ଯଦି ସମସ୍ୟା କଥା କହିବି, ତେବେ ଯେମିତି ଆପଣଙ୍କୁ କହିଲି ଯେ କିଛିଟା ଆପଣଙ୍କୁ ଶାରୀରିକ ସମସ୍ୟା ହେବ ଆଉ କିଛିଟା ମାନସିକ ସମସ୍ୟା ହେଇପାରେ। ଡାଇଜେଷ୍ଟିଭ୍ ସିଷ୍ଟମ୍ ଉପରେ ବହୁତ ଅଧିକ କୁପ୍ରଭାବ ପକାଏ। ଡାଇଜେଷ୍ଟିଭ୍ ସିଷ୍ଟମ୍ ପୁରା ବିଗିଡ଼ିଯିବ, ଆପଣଙ୍କର ଗ୍ୟାସ୍ ହେବ, ଆସିଡ଼ିଟି ହେବ। କାରଣ ଭୋକ ପେଟରେ ଆପଣ ରହିଲେ, ଅର୍ଥାତ୍ ଆପଣଙ୍କୁ ଭୋକ ଲାଗିଲା କିନ୍ତୁ ଆପଣ କିଛି ଖାଇଲେନି। ଭୋକ ଲାଗୁଚିର ମାନେ ଏଇଆ ଯେ କିଛି ତ ଜୁସ୍ ନିର୍ଗତ ହେଉଛି ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ରେ, ଯେଉଁଗୁଡ଼ାକ ଆପଣଙ୍କର ଖାଦ୍ୟକୁ ହଜମ କରେ। ଆଉ ଯେତେବେଳେ ସେହି ସବୁ ଜୁସ୍ ନିର୍ଗତ ହେଉଛି, ତ ଏଥିରେ କ'ଣ ହୁଏ? ଆପଣଙ୍କର ସେ ଜୁସ୍ ସବୁ ବେକାର ପଳେଇଲା, କିନ୍ତୁ ରହିଲା ତ ପେଟରେ। ଯେହେତୁ ପେଟରେ ସେଇ ଜୁସ୍ ଗୁଡ଼ାକ ରହିଲା, ତାପରେ ଭୋକ ଲାଗି ଲାଗି ପୁଣି ଯେତେବେଳେ ଆପଣ ଖାଦ୍ୟ ଖାଇବେ, ଯାହା ବି ଖାଇବେ, ସେଗୁଡ଼ାକ ଆସିଡ଼ିଟି କରିଦେବ ସାଙ୍ଗେ ସାଙ୍ଗେ। ଆପଣଙ୍କୁ ବାରମ୍ବାର ଆମ୍ବିଳା ଢିକାର ଦେବ, ଛାତିରେ ଜଳାପୋଡ଼ା ଅନୁଭୂତ ହେବ, ଏମିତିକି ଖାଦ୍ୟଟି ଠିକ୍ ଭାବରେ ହଜମ ନ ହେଇକି ଗ୍ୟାସ୍ ହେବ। ଏଥିରେ ବଦହଜମି ହୁଏ। ଆଉ ଯେତେବେଳେ ରେଗୁଲାର ଆପଣ ଏଭଳି କାମ କରନ୍ତି, ଭୋକ ପେଟରେ ବାରମ୍ବାର ରୁହନ୍ତି, ତ ଏଇଟା ଡାଇଜେଷ୍ଟିଭ୍ ସିଷ୍ଟମକୁ ପୁରା ସ୍ଲୋ କରିଦିଏ, ଯେଉଁଥିରେ ଆପଣ ତାପରେ ଯେତେ ରେଗୁଲାର ବି ଖାଇବେ, ଖାଦ୍ୟ ଆପଣଙ୍କର ଠିକ୍ ଭାବରେ ହଜମ ହେବନି, ଗ୍ୟାସ୍ ହେଇଯିବ, ଯେଉଁଥିରେ ଆପଣ ଭାବିବେ ଯେ କିଛି ତ ଖରାପ ହେଇଗଲା। କିନ୍ତୁ ମୂଳ କାରଣ କ'ଣ ଯେ ଆପଣ ଭୋକ ପେଟରେ ରହି ରହି ଏଭଳି ସମସ୍ୟାମାନ ହେଇଛି। ଆଉ ଗ୍ୟାସ୍ ଯୋଗୁଁ ଅନ୍ୟ ସମସ୍ୟା ବି ବାହାରି ପଡ଼େ, ଯେମିତିକି କିଛି ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କର ଗ୍ୟାସ୍ ବହୁତ ଅଧିକ ହେବା ଦ୍ୱାରା ମୁଣ୍ଡ ବିନ୍ଧେ। କିଛି ଲୋକଙ୍କର ତ ଅଣ୍ଟା ଧରିବ ଗ୍ୟାସ୍ ଯୋଗୁଁ, ଆପଣଙ୍କର ପେଟ ବି ସଫା ହୁଏନି ଗ୍ୟାସ୍ ପାଇଁ। ତ ଏଭଳି ଅନେକ ସମସ୍ୟା ଆପଣଙ୍କର ଗୋଟିଏ କେବଳ ଭୁଲ ଯୋଗୁଁ ହିଁ କ୍ରିଏଟ୍ ହେଇଯାଏ। ଆଉ ଗୋଟିଏ ବଡ଼ ସମସ୍ୟା ହୁଏ ଭୋକ ପେଟରେ ଅଧିକ ସମୟ ରହିଲେ, ସେଟା ହେଉଛି ରକ୍ତ ଶର୍କରା ଆପଣଙ୍କର ପୁରା କମିଯିବ। ଆଉ ସେଇଥିପାଇଁ ତ ଦେଖିବେ, ଯେତେବେଳେ ଆପଣ ଭୋକ ପେଟରେ ରହିଯାଇଥିବେ, 8-10 ଘଣ୍ଟା ରହିଗଲେ, ଆପଣଙ୍କର କିଛି ରାଗ ଆସିଗଲା, ଆପଣ ଖାଦ୍ୟରେ ରାଗଟା ସୁଝେଇଲେ, ଖାଇଲେନି, କିମ୍ବା କିଛି କାମ ପଡ଼ିଗଲା, ଭୋକରେ ଆପଣ ରହିଗଲେ। 8ରୁ 10 ଘଣ୍ଟା ଆପଣ ଭୋକରେ ରହିବା ପରେ ଦେଖିବେ ଯେ ହାତ ଗୋଡ଼ ଆପଣଙ୍କର କାମ କରିବା ବନ୍ଦ କରିଦେବ, ଆପଣଙ୍କୁ ଚାଲିବା ପାଇଁ ଇଚ୍ଛା ହେବନି, ପୁରା ଆପଣଙ୍କୁ କମଜୋରି ଫିଲ୍ ହେବ। ଏଇଟା ଏଇଥିପାଇଁ ହୁଏ ଯେ ଆପଣଙ୍କ ଶରୀରରେ ଯେତିକି ପରିମାଣର ଶର୍କରା ଆପଣଙ୍କୁ ଦରକାର ଆପଣଙ୍କୁ ଶରୀରକୁ ଏନର୍ଜି ଦେବା ପାଇଁ। ଶର୍କରାର କାମ ମାନେ ଆମେ ଯାହା ବି ଖାଉଛୁ, ସେଥିରେ କିଛି ନା କିଛି ଶର୍କରା ଆମ ଶରୀରକୁ ଯାଉଛି, ସେ ସବୁ ଏନର୍ଜିରେ କନଭର୍ଟ ହେଉଛି। କିନ୍ତୁ ଯଦି ଆମେ କିଛି ଖାଇବାନି, ତ ଶର୍କରା ମିଳିବ କେଉଁଠୁ? ତାପରେ ଆମ ଶରୀର ଏନର୍ଜିରେ କନଭର୍ଟ କରିବ କ'ଣ? ଆମ ଗୋଡ଼ ହାତ ଚାଲିବା ବନ୍ଦ ହେଇଯିବ, ଆମ ରକ୍ତ ଶର୍କରା କମିଯିବ, ଯେଉଁଥିରେ ଆମକୁ ପୁରା ହାଲିଆ ଫିଲ୍ ହୁଏ, ମୁଣ୍ଡ ବିନ୍ଧିବା ଷ୍ଟାର୍ଟ ହେଇଯିବ, କମଜୋରି ଏତେ ଜୋରେ ହେବ ଯେ ଆମେ ଭାବିବା ନା ଆଉ କିଛି କାମ ହେଇପାରିବନି, ପୁରା ପଡ଼ିଯିବ। କିନ୍ତୁ ବେଳେବେଳେ କ'ଣ ହୁଏ, ଯେଉଁ ବ୍ୟକ୍ତିମାନେ ରାଗ ରଖନ୍ତି, ଖାଦ୍ୟ ଉପରେ ରାଗ ରଖିଲେ, ନା ମୋର ଖାଇବାର ନାହିଁ, ଚାହେ କିଛି ବି ହେଇଯାଉ ମୁଁ ଖାଇବିନି, ଆଡ଼େ ଶରୀର ପୁରା କମଜୋର ହେଇଯାଇଥିବ, କିନ୍ତୁ ରାଗ ଗୋଟେ ଖାଦ୍ୟ ଉପରେ, ନା ଆମେ ଖାଇବୁନୁ। ଏ କାମ ଆଦୌ ବି ଆପଣ କରିବେନି। ଆପଣ ରାଗନ୍ତୁ, କିନ୍ତୁ ଖାଦ୍ୟ ଉପରେ ନୁହେଁ। ଭୋକ ପେଟରେ ଅଧିକ ସମୟ ରହିଲେ ଆମ ଶରୀରରେ ମେଟାବଲିଜମ୍ ବି ସ୍ଲୋ ହେଇଯାଏ। ଆମ ଶରୀରକୁ ଯେତିକି ପରିମାଣର କ୍ୟାଲୋରି ଦରକାର, ଯେତିକି ପରିମାଣର ଶର୍କରା ଦରକାର, ଯଦି ସେତିକି ନ ମିଳିଲା, ତ ଆମ ଶରୀରରେ ଯେଉଁ ଡିପୋଜିଟ୍ ହେଇଥିବା କ୍ୟାଲୋରି ରହିଛି, ସେ ସବୁକୁ ଶରୀର କ'ଣ କରିବ? ଧୀରେ ଧୀରେ କରିକି ଏନର୍ଜିରେ କନଭର୍ଟ କରିବ। କାରଣ ଶରୀରକୁ ଚାଲିବା ପାଇଁ ଏନର୍ଜି ତ ଦରକାର। ଆଉ ଯେତେବେଳେ ଧୀରେ ଧୀରେ କରିକି ସେଇ କ୍ୟାଲୋରିକୁ ସବୁ, ଡିପୋଜିଟ୍ ହେଇଥିବା କ୍ୟାଲୋରିକୁ ଶରୀର ଏନର୍ଜିରେ କନଭର୍ଟ କରେ, ତ ସେତେବେଳେ ମେଟାବଲିଜମ୍ ସ୍ଲୋ କରିଦିଏ। ଏଇଟା ଆମ ଶରୀର ନିଜେ କରେ, କାରଣ ଶରୀର ବି ଚାହେଁ ଯେ ଶରୀରଟା ଯେମିତି ହେଲେ ଚାଲୁ, ଧୀରେ ଧୀରେ ହଉ ପଛେ ତାକୁ ଏନର୍ଜି ମିଳୁ, ଶରୀରଟା ଚାଲିବା ନିହାତି ଦରକାର। ସେଥିପାଇଁ ମେଟାବଲିଜମକୁ ସ୍ଲୋ କରିବାକୁ ହିଁ ପଡ଼ିବ। ତ ଆପଣ ନ ଖାଇବାରୁ କେତେ ସବୁ ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି ଦେଖନ୍ତୁ। ଫାର୍ଷ୍ଟ ତ ଡାଇଜେଷ୍ଟିଭ୍ ସିଷ୍ଟମ୍ ଆପଣଙ୍କର ପୁରା ୱିକ୍ ହେଇଯିବ, ଗଡ଼ବଡ଼ ହେଇଯିବ ସବୁ। ତାପରେ ରକ୍ତ ଶର୍କରା ଆପଣଙ୍କର କମିଯିବ, ଯେଉଁଥିରେ କମଜୋରି ଆପଣଙ୍କୁ ଫିଲ୍ ହେବ ବହୁତ ଅଧିକା। ମେଟାବଲିଜମ୍ ଆପଣଙ୍କର ସ୍ଲୋ ହେଇଗଲା। ଆଉ ଯେତେବେଳେ ମେଟାବଲିଜମ୍ ଥରେ ଆପଣଙ୍କର ସ୍ଲୋ ହେଇଯିବ, ତାକୁ ଲାଇନ୍ ଉପରକୁ ଆଣିବାକୁ ଟାଇମ୍ ଲାଗେ। ଆଉ ଏଇଥିରେ ଆପଣମାନେ ଭାବନ୍ତି ଯେ ମୁଁ ବହୁତ ପତଳା ହେଇଯିବି। ହଁ, କିଛି ସମୟ ପାଇଁ ଯେତେବେଳେ ଆପଣଙ୍କ ଶରୀର କିଛି ସମୟ ପାଇଁ ଆପଣଙ୍କର ଡିପୋଜିଟ୍ ହେଇଥିବା କ୍ୟାଲୋରିକୁ ଏନର୍ଜିରେ କନଭର୍ଟ କଲା, ଆପଣଙ୍କୁ ଲାଗିବ ଯେ ମୁଁ ତ ବହୁତ ପତଳା ହେଇଯିବି, ମୁଁ ତ ଖାଉନି। କିନ୍ତୁ ତାପରେ ଆପଣ ଭୋକ ପେଟରେ ରହିଯାଆନ୍ତି, ତାପରେ ଆପଣ ବହୁତ ଖାଇବେ, କାରଣ ଖାଦ୍ୟ ତ ଯେମିତି ହେଲେ ପେଟକୁ ଦରକାର। ଆଉ ଭୋକ ପେଟରେ ଆପଣ 8ରୁ 10 ଘଣ୍ଟା ରହିବା ପରେ ପେସେନ୍ସ ହରେଇ ଦିଅନ୍ତି। ତାପରେ ଏମିତି ଖାଆନ୍ତି ଯେ ପୁରା ମାସକର ଖାଇବା ଏକାବେଳେ ଖାଇଦେବେ। ଏମିତି ଖାଇଲେ କେବେ ବି ଆପଣଙ୍କର ମେଟାବଲିଜମ୍ ଠିକ୍ରେ ଚାଲେନି, ଯେଉଁଥିରେ ଆପଣଙ୍କ ଶରୀରର ଅନ୍ୟ ସ୍ଥାନମାନଙ୍କରେ ଚର୍ବି ଲାଗୁ ତ ନ ଲାଗୁ, କିନ୍ତୁ ପେଟରେ ନିହାତି ଲାଗିଯିବ। ଆଉ ପେଟ ଯେଉଁମାନଙ୍କର ଆଗକୁ ଅଧିକ ବାହାରି ପଡ଼ୁଛି, ସେମାନଙ୍କର ପ୍ରାୟତଃ ଆପଣମାନେ ପଚାରି ବୁଝନ୍ତୁ, ସେମାନେ କ'ଣ କହିବେ ଯେ ଆମେ ସକାଳ ଖାଇବାଟାକୁ ଖାଇନୁ, ଆମେ ଏକାଥରେ ଖରାବେଳେ ଖାଇଲୁ, 12ଟା 1 ବେଳେ ଖାଇଲୁ। କିନ୍ତୁ ଏଇ ଯେଉଁ 12ଟା 1 ବେଳେ ସେମାନେ ଖାଆନ୍ତି, ସେମାନେ ଅଧିକ ଖାଇଦିଅନ୍ତି। ସେଇଥିପାଇଁ ଯାହା ବି ସେମାନେ ଖାଆନ୍ତି, ଶରୀର ଠିକ୍ ଭାବରେ ତାକୁ ଉପଯୋଗ କରିପାରେନି, ଯେଉଁଥିରେ କ୍ୟାଲୋରି ପେଟରେ ହିଁ ଡିପୋଜିଟ୍ ହେଇଯାଏ। ଇଏ ତ ଗଲା ଶାରୀରିକ ସମସ୍ୟା ଯେଉଁଗୁଡ଼ାକ ଆପଣଙ୍କୁ କ୍ରିଏଟ୍ ହେବ ଯଦି ବହୁତ ଅଧିକ ଭୋକ ସମୟରେ ଆପଣ ରହିବେ। ତାପରେ ଆଉ ରହିଲା ଯେ ମାନସିକ କୁପ୍ରଭାବ ଆପଣଙ୍କର କ'ଣ ପଡ଼େ। ଯେତେବେଳେ ଆପଣ ଭୋକ ହେଇ ହେଇ ରହିବେ, ତ ଏଇଟା ଆପଣଙ୍କୁ ଚିଡ଼ଚିଡ଼ ପୁରା କରେଇଦେବ। ଭୋକ ପେଟରେ ରହିଲେ ଆପଣଙ୍କ ପେଟକୁ କିଛି ନା କିଛି ଖାଦ୍ୟ ଦରକାର। ଆପଣଙ୍କ ପେଟ ଆପଣଙ୍କ ବ୍ରେନ୍କୁ ସିଗ୍ନାଲ ବି ପଠାଉଛି ଯେ ମୋତେ ଭୋକ କରୁଛି, ମୋତେ ଖାଦ୍ୟ ଦିଅ। କିନ୍ତୁ ଆପଣଙ୍କ ବ୍ରେନ୍ କ'ଣ କହୁଛି? ନାଇଁ, କାମ ଅଛି, ରହିଯାଉ, ନାଇଁ, ମୋର ରାଗ କିଛି ରହିଯାଇଛି, ମୁଁ ଖାଇବିନି। ତ ଏମିତି କ'ଣ ହୁଏ, ଆପଣ ବହୁତ ଅଧିକ ଚିଡ଼ଚିଡ଼ ହେଇଯାଆନ୍ତି। ଭୋକ ଲାଗୁଥିବ, ଆପଣ ଖାଆନ୍ତିନି, ଆପଣ ଖାଇପାରିବେନି, କିନ୍ତୁ ଆପଣ ବିରକ୍ତି ହେବେ। ଆପଣ ଫ୍ୟାମିଲି ମେମ୍ବରମାନଙ୍କ ଉପରେ ବିରକ୍ତି ହୁଅନ୍ତି କିମ୍ବା ଆପଣ ଯେଉଁମାନଙ୍କ ସାଙ୍ଗରେ କାମ କରୁଛନ୍ତି ସେମାନଙ୍କ ଉପରେ ବିରକ୍ତି ହୁଅନ୍ତି। ଆପଣଙ୍କ ବ୍ରେନ୍ ବି ଠିକ୍ରେ କାମ କରିବା ବନ୍ଦ କରିଦିଏ। ଆପଣଙ୍କୁ ଭାବିବେ ଯେ ମୁଁ ଏଇ କାମଟା କରିବି, କିନ୍ତୁ ସେ କାମଟା ବି ଠିକ୍ରେ ଆପଣଙ୍କର ହେଇପାରିବନି ଯଦି ବହୁତ ଅଧିକ ସମୟ ଆପଣ ଭୋକରେ ରହୁଛନ୍ତି। କାରଣ ଯେତିକି ଆପଣଙ୍କ ବ୍ରେନ୍କୁ ପୋଷକ ତତ୍ତ୍ୱ ଦରକାର, ଆପଣ ସେତିକି ତ ଦେଲେନି। ହଁ, ଆମେ ପୂର୍ବଦିନ ଖାଇଛୁ, କିନ୍ତୁ ପୂର୍ବ ଦିନର ଖାଦ୍ୟଟା କେତେ ସମୟ ପର୍ଯ୍ୟନ୍ତ କାମ କରିବ? ଗୋଟେ ଲିମିଟ୍ ରହିଛି ଯେ ଆମେ ଯେତିକି ଖାଦ୍ୟ ଖାଇଛୁ ପୂର୍ବ ଦିନରେ, ତ ସେ ଖାଦ୍ୟ ଆମର ଯେତେବେଳେ ଏନର୍ଜିରେ କନଭର୍ଟ ହେଇସାରିଛି, ଆଉ ବାକି କିଛି ରହିନି, ତାପରେ ଆମ ଶରୀରକୁ ନିହାତି ଖାଦ୍ୟ ଦରକାର। ଶରୀର ସହିତ ବ୍ରେନ୍କୁ ବି ଖାଦ୍ୟ ଦରକାର, ତାକୁ ବି ପୋଷକ ତତ୍ତ୍ୱ ଦରକାର ପଡ଼ୁଛି, ତାହେଲେ ହିଁ ସେଇଟା ଠିକ୍ରେ କାମ କରିବ। ତ ଯଦି ବ୍ରେନ୍ ହିଁ ଆପଣଙ୍କର ଠିକ୍ରେ କାମ କରିପାରୁନି, ଆପଣ କୌଣସି ପ୍ରକାର କାମ ଠିକ୍ରେ କରିପାରନ୍ତି ନାହିଁ। ଏତେ ସବୁ କୁପ୍ରଭାବ ପଡ଼ୁଛି ଯେତେବେଳେ ଅଧିକ ସମୟ ଭୋକ ପେଟରେ ରହିଲେ, ତ ଆପଣ ରହୁଛନ୍ତି ହିଁ କ'ଣ ପାଇଁ? ପ୍ରଥମେ ତ ଆପଣଙ୍କୁ କହିଲି, ଯେଉଁମାନେ ବହୁତ ମୋଟା ହେଇଯାଉଛନ୍ତି, ସେମାନେ ଯଦି ପତଳା ହେବା ପାଇଁ ଚାହୁଁଛନ୍ତି, ତ ଭୋକ ପେଟରେ ରହିବା କିଛି ବି ଦରକାର ନାହିଁ। ଆପଣ ସନ୍ତୁଳିତ ଆହାର ଖାଆନ୍ତୁ। ସନ୍ତୁଳିତ ଆହାର ଅର୍ଥାତ୍ ଯେ ଆପଣ ଟାଇମ୍ ଟୁ ଟାଇମ୍ ଖାଇବେ, ପ୍ରତି 5 ଘଣ୍ଟା 6 ଘଣ୍ଟାରେ ଥରେ ଥରେ ଆପଣ ଖାଇବେ। ବହୁତ ଅଧିକ ନ ଖାଇକି ଆପଣ ଅଳ୍ପ ଅଳ୍ପ କରିକି ଖାଆନ୍ତୁ। ଅଳ୍ପ ଅଳ୍ପ କରିକି ଖାଇଲେ ଆପଣଙ୍କ ପେଟ ବି ଭର୍ତ୍ତି ହେଇକି ରହିଲା, ସଫିସିଏଣ୍ଟ ଆପଣ ପାଣି ବି ପିଇବେ, ଏଥିରେ ଠିକ୍ରେ ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ବି ଚାଲେ, ଆଉ ଯେତିକି ପୋଷକ ତତ୍ତ୍ୱ ଆପଣଙ୍କ ଶରୀରକୁ ମିଳିବା କଥା ସେତିକି ବି ମିଳିପାରିବ। ଏହାଦ୍ୱାରା କେବେ ବି ଆପଣଙ୍କ ପେଟ ନା ଖାଲି ରହିଲା, ନା ଆପଣ ଚିଡ଼ଚିଡ଼ ହେବେ, ନା ଆପଣଙ୍କର ରକ୍ତ ଶର୍କରା କମେ। ଏଥିରେ ଆପଣ ପତଳା ବି ହେଇପାରିବେ, କାରଣ ଏକ୍ସେସ୍ ଆପଣ ଖାଉନାହାନ୍ତି। 5-6 ଘଣ୍ଟାରେ ଥରେ ନିଶ୍ଚୟ ଖାଉଛନ୍ତି, କିନ୍ତୁ ବହୁତ ଅଧିକ ଖାଉନାହାନ୍ତି, ଆପଣ ଅଳ୍ପ ଅଳ୍ପ କରିକି ଖାଉଛନ୍ତି। ଆଉ ନିଜ ଖାଦ୍ୟରେ ଆପଣ ପ୍ରୋଟିନ୍ ସାମିଲ କରନ୍ତୁ, ଫାଇବର ସାମିଲ କରନ୍ତୁ ଆଉ ହେଲ୍ଦି ଫ୍ୟାଟ୍। ଛୋଟ ସାଇଜ୍ର ମାଛରେ ବି ଆପଣଙ୍କୁ ହେଲ୍ଦି ଫ୍ୟାଟ୍ ମିଳେ, ପ୍ରୋଟିନ୍ ଆପଣଙ୍କୁ ଡାଲିରେ ମିଳିଯିବ, ଦୁଗ୍ଧଜାତୀୟ ପଦାର୍ଥରେ ମିଳିଯିବ, ଏମିତି ଅନେକ କିଛି କିଛି ମଞ୍ଜି ଯେଉଁଟା ଆପଣ ଚିନାବାଦାମ ଖାଇପାରିବେ, ସେଥିରେ ବି ବହୁତ ସାରା ପ୍ରୋଟିନ୍ ରହୁଛି। ତ ଆଉ ଆପଣ ଦେଖନ୍ତୁ ଯେ ଯେତେ ସବୁ ପନିପରିବା, ଫଳ, ତାକୁ ଯେମିତି ଆପଣ ନିଜର ବଜେଟ୍ ଅନୁସାରେ ଖାଇପାରିବେ। ତ ଏମିତି ଆପଣ ସନ୍ତୁଳିତ ଆହାର ଖାଇଲେ ସବୁ ପ୍ରକାରର ପୋଷକ ତତ୍ତ୍ୱ ଆପଣଙ୍କ ଶରୀରକୁ, ଆପଣଙ୍କ ବ୍ରେନ୍କୁ ମିଳିପାରିଲା। ଆପଣ ଯଦି ଅଳ୍ପ ବି ଖାଉଛନ୍ତି, ତେବେ ବି ଆପଣଙ୍କୁ ସଫିସିଏଣ୍ଟ ଲାଗିବ। ଆଉ ସବୁବେଳେ ଆପଣ ଚେଷ୍ଟା କରନ୍ତୁ ଯେମିତି ହେଲେ ବି ଆପଣ ସକାଳର ଖାଇବାଟାକୁ ଖାଇବେ। ସକାଳର ଖାଇବା କେବେ ବି ଆପଣ ବନ୍ଦ କରିବେନି।
ଆପଣ କ'ଣ କରନ୍ତି, କିଛି ଗୋଟେ କାମ ପଡ଼ିଲା ତ ସକାଳର ଖାଇବା ରଖିଦେବେ, ଆମେ ଏକାଥରେ ଭାତ ରୋଷେଇ ସରିଲେ ଖାଇବୁ, 12ଟା 1ଟା ବେଳେ ଖାଇବୁ। କିମ୍ବା ଆପଣ କୌଣସି ସ୍ଥାନକୁ ଗଲେ ତ ସକାଳୁ କିଛି ବି ନ ଖାଇକି ଆପଣ ସେମିତି ବି ପଳାନ୍ତି, 10ଟା ହେଇଯାଉ, 11ଟା ହେଇଯାଉ, ଆପଣ ଭୋକରେ ରହିଲେ। ଆପଣ ଭାବନ୍ତି ଯେ ଭୋକରେ ରହିଯିବା, ଯେତେ ବେଶୀ ଭୋକ ଲାଗିବ ଆମେ ଗୋଟେ କୋଲ୍ଡ ଡ୍ରିଙ୍କ ବାହାରେ ପିଇଦେବା, ଚା ଟିକେ ପିଇଦେବା। ଏଇଗୁଡ଼ାକ କ'ଣ ସଫିସିଏଣ୍ଟ? ଆପଣ ନିଜେ କୁହନ୍ତୁ, ଗୋଟେ ପାନୀୟ କ'ଣ କେବେ ଖାଦ୍ୟର ରୂପ ନେଇପାରେ? ଗୋଟିଏ ପାନୀୟ ସେତେବେଳେ ଖାଦ୍ୟର ଜାଗାଟା ନେଇପାରିବ ଯଦି ସଠିକ୍ ପାନୀୟ ଆପଣ ପିଉଛନ୍ତି। ଯେମିତିକି ଆପଣ ପଇଡ଼ ପିଇ ଦେଉଛନ୍ତି, କିମ୍ବା ଆପଣ ଆଖୁ ରସ ପିଇଲେ ଯେଉଁଗୁଡ଼ାକ ହେଲ୍ଦି, କିମ୍ବା ଆପଣ ଅଧିକ ଚିନି ନ ମିଶାଇକି ଫ୍ରୁଟ୍ ଜୁସ୍ ପିଉଛନ୍ତି, ସେଗୁଡ଼ାକ ବି ହେଲ୍ଦି। କିନ୍ତୁ ଆପଣ କୋଲ୍ଡ ଡ୍ରିଙ୍କ ପିଇ ଦିଅନ୍ତି, ଆପଣ ଚା ପିଇ ଦିଅନ୍ତି, ଏଗୁଡ଼ାକ କେବେ ବି ଖାଦ୍ୟର ରୂପ ତ ନେଇପାରିବେନି। ଓଲଟା ଆପଣଙ୍କ ଶରୀରକୁ ଯାଇକି ଆସିଡ଼ିଟିକୁ ବଢ଼େଇବେ, ଗ୍ୟାସ୍କୁ ବଢ଼େଇବେ। ଆଉ ଏଇସବୁଥିରେ ଯେଉଁ ଚିନି ରହିଛି, ଆପଣଙ୍କୁ ଚିନି ଯେତେବେଳେ ପିଇଦେଲେ ତ ଆପଣଙ୍କୁ ନିଶ୍ଚୟ ଲାଗିବ ଯେ ହଁ, ଟିକେ ତ ବଳ ପଳେଇ ଆସିଲା ଶରୀରରେ। କିନ୍ତୁ ସେଇ ଚିନିର କରାମତିଟା ଯେତେବେଳେ ସରିଯିବ, ତାପରେ ଆପଣଙ୍କୁ ହାଲିଆ ଫିଲ୍ ହେବା ଷ୍ଟାର୍ଟ ହେଇଯିବ। ତ ସେଥିପାଇଁ ସକାଳର ଖାଇବା ଯେମିତି ହେଲେ ଆପଣ ଖାଆନ୍ତୁ, ଅଳ୍ପ ହଉ ପଛେ ଆପଣ ଯେମିତି ହେଲେ କିଛି ନା କିଛି ଖାଆନ୍ତୁ, ଆଦୌ ବି ବନ୍ଦ କରିବେନି। ଆଉ ଯେଉଁମାନେ ବି ଭାବୁଛନ୍ତି ସକାଳର ଖାଇବା ନ ଖାଇକି ଆମେ ପତଳା ହେବୁ ଜଲ୍ଦି ଜଲ୍ଦି, ସେଟା କେବେ ବି ହେଇପାରିବନି। ଆପଣଙ୍କୁ ଲାଗିବ ଯେ ଆପଣଙ୍କର ହାତ ଗୋଡ଼ ପତଳା ହେଇଯାଉଛି, କିନ୍ତୁ ଚର୍ବି ଜମା ହେବ ଆପଣଙ୍କ ପେଟରେ। ତେଣୁ ଆପଣ ସନ୍ତୁଳିତ ଆହାର ଖାଆନ୍ତୁ। ଆପଣ ପ୍ରତି 5-6 ଘଣ୍ଟାରେ ଥରେ ଅଳ୍ପ ଅଳ୍ପ କରିକି ଖାଆନ୍ତୁ। ଦେଖିବେ ଏଥିରେ ଆପଣଙ୍କର ଓଜନ ବି ନିୟନ୍ତ୍ରଣରେ ରହିବ, ଅଧିକ ସମୟ ଆପଣଙ୍କୁ ଭୋକରେ ରହିବାକୁ ବି ପଡ଼ିଲାନି, ଆଉ ଆପଣଙ୍କର କମଜୋରି ବି ଫିଲ୍ ହେବନି, ରକ୍ତ ଶର୍କରା ଏଥିରେ ଆଦୌ ବି କମେନି। ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଆଦୌ ବି ଭୁଲନ୍ତୁନି।